ଗତ କାଲି ସନ୍ଧ୍ୟା 7ଟା ବେଳେ ମୁଁ ଶୁଣିବାକୁ ପାଇଲି, କାଲି ଯେଉଁ ସମୟରେ ବର୍ଷା ମାରି ବିଜୁଳି ମାରୁଥିଲା, ସେହି ସମୟରେ ନାରାୟଣପାଟଣା ବ୍ଲକର ବାଲିପେଟା ଅନ୍ତର୍ଗତ ଡୁମସିଲି ଗ୍ରାମରେ ବିଜୁଳି ମାରି 21ଟି ଗାଈ ମରିଗଲା ବୋଲି ମୁଁ ଗତକାଲି ସନ୍ଧ୍ୟା 7ଟାରେ ଶୁଣିବାକୁ ପାଇଲି। କିନ୍ତୁ ଏଇ ଖବର ଶୁଣି ମୁଁ କାଲି ଆସିପାରିନଥିଲି, ଯେହେତୁ କାଲି ବର୍ଷା ହେଉଥିଲା। ଏହା ହେଉଛି ଆମ ପାଇଁ ଗୋଟେ ଦୁଃଖର ବିଷୟ, ଯାହାକି ଏହି ଡୁମିସିଲି ଗ୍ରାମର ପ୍ରାୟ 80 ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି, ଯେଉଁମାନେ କି ଅତି ଗରିବ ଶ୍ରେଣୀର। ଆଜି ଆମ ପାଇଁ ଏଇଟା ଗୋଟେ ଦୁଃଖର ବିଷୟ, କାଲି ବିଜୁଳି ଦୁର୍ଘଟଣାରେ 21ଟି ଗାଈ ମରିଯାଇଛି। ଏହା ଏକ ଆମ ପାଇଁ ଦୁଃଖର ବିଷୟ। ମୁଁ ଏହା ଶୁଣିବା ପରେ ମୁଁ କାଲି ସ୍ଥାନୀୟ ତହସିଲଦାରଙ୍କ ସହିତ, ତତ୍ସହିତ ସ୍ଥାନୀୟ ଚିକିତ୍ସାଧିକାରୀଙ୍କ ସହିତ ଆଲୋଚନା କରିଛି। ତହସିଲଦାରଙ୍କ ସହିତ ଆଲୋଚନା କରିବା ପରେ ସେ କହିଲେ, ପଶୁ ଚିକିତ୍ସାଧିକାରୀ ଆସି ଗାଈମାନଙ୍କର ପୋଷ୍ଟମର୍ଟମ୍ ରିପୋର୍ଟ ଦେଲା ପରେ ମୁଁ ଏହି ରିପୋର୍ଟଟି କୋରାପୁଟ ପଠାଇବି। କୋରାପୁଟର ଟିମ୍ ଏହାକୁ ତର୍ଜମା କରି ଏହା ଉପରେ ଯାହା କମ୍ପନସେସନ୍ ଅଛି ହିତାଧିକାରୀମାନେ ପାଇବେ ସେମାନଙ୍କ ଆକାଉଣ୍ଟରେ। ମୁଁ ଶୁଣିବାକୁ ପାଇଲି ଗୋଟେ ଗାଈ ପିଛା 25,000 ଓ ବଳଦ ପିଛା 20,000 ପାଇବେ ବୋଲି ସେମାନଙ୍କୁ ପରାମର୍ଶ ଦେଇଥିବାରୁ ମୁଁ ଜାଣିପାରିଲି। ମୁଁ ଚେଷ୍ଟା କରିବି, ଆଜି ଲୋକ ମୋତେ ଅଧିକାର ଦେଇଛନ୍ତି, ସେ ଅଧିକାରୀକୁ ମୁଁ କର୍ତ୍ତବ୍ୟ ପାଳନ କରିବି। ଆଜି ଯେଉଁ ଗରିବ ଶ୍ରେଣୀର ଲୋକମାନଙ୍କର 21ଟି ଗାଈ ମରିଯାଇଛି, ସେମାନେ ସରକାରଙ୍କ ଠାରୁ କିପରି ସରକାର ସହାୟତା ପାଇପାରେ ତା ପ୍ରତି ମୁଁ ଚେଷ୍ଟା କରିବି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ ଘର
Sai Saburi Hospital, Balakati, Bhubaneswar.